ହ୍ୟାଲୋ, ହାଏ, ନମସ୍କାର, welcome back to my channel। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଜଣାଇବି ଆପଣଙ୍କୁ ୟୁଟ୍ୟୁବରେ ଏକ ନୂଆ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ ଆପଣ ଜାଣିଲେ କେତେ ଆପଣଙ୍କୁ ଖରାପ ଲାଗିପାରେ, କେତେ ଭଲ ଲାଗିପାରେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବାରୁ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଜି ହିଁ କରିଦିଅନ୍ତୁ। ଏମିତି ନୂଆ ନୂଆ ୟୁଟ୍ୟୁବ୍ ଟ୍ରିକ୍ସ ଓ ରିଲେଟେଡ଼ ଟ୍ରିକ୍ସ ଆଣ୍ଡ ଟିପ୍ସ ଆସିବ। ପ୍ରଥମ ନମ୍ବର ଅପଡ଼େଟ୍ ହେଉଛି ବା ଆଡ଼୍ ବ୍ଲକର୍ ମାନେ ଯେଉଁମାନେ ଦେଖିପାରୁଥିବେ, ଆପଣ ଯେଉଁ ଭିଡ଼ିଓ ଦେଖୁଛେ, ମାନେ କ୍ରିଏଟରମାନଙ୍କୁ ଏହାର ଫାଇଦା ରହିଛି। କାରଣ ଆପଣ ଯଦି ଆଡ଼୍ ବନ୍ଦ କରିଦେବେ ବା ଆଡ଼୍ ବ୍ଲକର୍ ଯଦି କରିଦେବେ, ତ ଆପଣଙ୍କ ଯେଉଁ ଭିଡ଼ିଓ ଦେଖିବେ, ସେଇ ଭିଡ଼ିଓରେ ମାନେ ଆଡ଼୍ ଆସିବ ନାହିଁ। ଯାହାଦ୍ୱାରା କ୍ରିଏଟରମାନଙ୍କୁ ଲସ୍ ହେବ, କାହିଁକିନା ଆଡ଼୍ ଏଡ଼ସେନ୍ସ ମାନେ ଗୁଗଲ୍ ଏଡ଼ସେନ୍ସରୁ ହିଁ ତାଙ୍କୁ ଅଧିକା ରେଭିନ୍ୟୁ ଜେନେରେଟ୍ ହେଉଛି। ତେଣୁ ବର୍ତ୍ତମାନ ୟୁଟ୍ୟୁବ୍ ନୂଆ ଅପଡ଼େଟ୍ ଆଣିଛି। କାରଣ ଆପଣ ଯଦି ଆଡ଼୍ ବ୍ଲକର୍ ନ ହଟେଇବେ, ତ ଆପଣ ୟୁଟ୍ୟୁବକୁ ମାନେ ପ୍ରିମିୟମ୍ ନେବାକୁ ପଡ଼ିବ, କିମ୍ବା ପ୍ରିମିୟମ୍ ଯଦି ନ ନେବେ, ତ ଆପଣ ୟୁଟ୍ୟୁବ୍ ଆପ୍ ଚଲେଇ ପାରିବେ ନାହିଁ। ତ ଏହାପରେ ସେକେଣ୍ଡ ନମ୍ବର ଅପଡ଼େଟ୍ ହେଉଛି ବର୍ତ୍ତମାନ
ସେକେଣ୍ଡ ନମ୍ବର ଅପଡ଼େଟ୍ଟି ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ସର୍ଟ ମଧ୍ୟ ୟୁଟ୍ୟୁବ୍ ମ୍ୟୁଜିକ୍ରେ ଦେଖିବାକୁ ମିଳିବ।
ତ ସେଇଥିରେ ମଧ୍ୟ ଦେଖିବାକୁ ମିଳିବ। ମୁଁ କହିବାକୁ ଯାଉଛି କି ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ମ୍ୟୁଜିକ୍ ଗୋଟିଏ ବା ଖାଲି ମ୍ୟୁଜିକ୍ ଓ ପଡ଼କାଷ୍ଟ ଶୁଣିବା ପାଇଁ ବର୍ତ୍ତମାନ ସେଇଥିରେ ମଧ୍ୟ ୟୁଟ୍ୟୁବ୍ ସର୍ଟ ମଧ୍ୟ ଆସିବ ଓ ଆପଣ ସେଇଥିରେ ମଧ୍ୟ ୟୁଟ୍ୟୁବ୍ ସର୍ଟକୁ ଦେଖିପାରିବେ। ଷ୍ଟୋରିକୁ ନେଇକି ତ ୟୁଟ୍ୟୁବ୍ ଷ୍ଟୋରି ହେଉଛି, ତ ଆପଣ ଜାଣିବାକୁ ଯାଉଛି କି ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି କିମ୍ବା 10,000 ସବସ୍କ୍ରାଇବ୍ ହେଇସାରିଛି, ତ ଆପଣ ଷ୍ଟୋରି ଲଗେଇ ପାରୁଥିଲେ। ତ ଷ୍ଟୋରି ଲଗେଇ ପାରୁଥିଲେ, ତା'ର ଲାଇଫ୍ ମାନେ 7 ଦିନ ରହୁଥିଲା। କିନ୍ତୁ ବର୍ତ୍ତମାନ ଜୁନ୍ 26 ତାରିଖ ପରଠାରୁ ଆଉ ଆପଣ ନିଜ ଭିଡ଼ିଓରେ ଷ୍ଟୋରି ଲଗେଇ ପାରିବେ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।